କଟକରେ କଲେଜ ଛାତ୍ରୀଙ୍କୁ ନିଆଁରେ ପୋଡ଼ି ମାରିବା ଉଦ୍ୟମ ଘଟଣାରେ ପୋଲିସର ଖୋଲତାଡ଼। ପୀଡ଼ିତାଙ୍କ ସମ୍ପର୍କୀୟ ଭାଇ ସମେତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବିଟେକ୍ ଛାତ୍ର ଥିବା ପୀଡ଼ିତାଙ୍କ ମାଉସୀ ପୁଅ ଭାଇ ଓ ତାଙ୍କର ସମ୍ପର୍କୀୟ ଇଞ୍ଜିନିୟର ଭାଇଙ୍କର ଏହି କାଣ୍ଡ ପଛରେ ହାତ ରହିଥିବା ସନ୍ଦେହ କରାଯାଉଛି।
କଟକ ମାନସିଂହ ପାଟଣା କଲେଜ ଛାତ୍ରୀଙ୍କୁ ଜାଳିଦେବା ଘଟଣାରେ ସମ୍ପର୍କୀୟଙ୍କ ସଂପୃକ୍ତି ସନ୍ଦେହ। ପୀଡ଼ିତାଙ୍କ ମାଉସୀ ପୁଅ ସମେତ 3 ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ଅଟକ 3 ଜଣ ହେଲେ ପୀଡ଼ିତାଙ୍କ ମାଉସୀ ପୁଅ ଭାଇ କଟକ 42 ମୌଜାର ଦେବାସକ୍ତ ପତି ଓ ଦେବାସକ୍ତଙ୍କ ମା, ଦେବାସକ୍ତଙ୍କ ସମ୍ପର୍କୀୟ ଭାଇ ଗୁଡୁ। ଦେବାସକ୍ତ ବିଟେକ୍ ଛାତ୍ର ଥିବାବେଳେ ଗୁଡୁ ଜଣେ ଇଞ୍ଜିନିୟର। 2 ମାସ ତଳେ ଛାତ୍ରୀ ଜଣକ ଦେବାସକ୍ତଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଅଭିଯୋଗ କରିଥିଲେ ଯେ ତାଙ୍କର ଏକ ଫଟୋକୁ ଡକ୍ଟରେଟ୍ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଦେବାସକ୍ତ। ତେବେ ଛାତ୍ରୀଙ୍କୁ ଆକ୍ରମଣ ଘଟଣାରେ ଦେବାସକ୍ତର ସମ୍ପୃକ୍ତି ନଥିବା ବାପା ବିବେକାନନ୍ଦ କହିଛନ୍ତି।
ଫେସବୁକ୍ରେ କ'ଣ ସବୁ ଲେଖା ପୋଷ୍ଟ କରିକି ଛାଡ଼ୁଥିଲେ, ଆଉ ସେମାନେ ଜବରଦସ୍ତ କରୁଛନ୍ତି, ମୋ ପୁଅକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି। କିଏ? ଝିଅବାଲା। କିନ୍ତୁ ପୁଅ ଆମର ନିର୍ଦ୍ଦୋଷ। କାଲିଠୁ ସେମାନେ ଆଣିଛନ୍ତି। ମୁଁ ଯାଇ ମଧ୍ୟ ପୁଅ ସାଙ୍ଗେ ଦେଖା କରିଥିଲି। ପୁଅ କହୁଛି ଯେ ମୋତେ କୌଣସି ଟର୍ଚର୍ କରିନାହାନ୍ତି। ରାତି ସାରା ସେମାନେ ତାଙ୍କୁ ଜେରା କରିଛନ୍ତି, ପଚରା ଉଚରା କରୁଛନ୍ତି, ଏବଂ ପୁଅ ନିଜେ ବି କହୁଛି ବର୍ତ୍ତମାନ ସୁଦ୍ଧା ସେ ନିର୍ଦ୍ଦୋଷ।
ସେପଟେ ଲାଲବାଗ ଥାନା ପୋଲିସ ପୁଣି ଥରେ କରିଛି ସରଜମିନ ତଦନ୍ତ। ସାଇଣ୍ଟିଫିକ ଟିମ୍ ସହ ମାନସିଂହ ପାଟଣା ଘରକୁ ଯାଇ ଅନୁଧ୍ୟାନ କରିଛି ପୋଲିସ ଟିମ୍। ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ଘରୁ କିଛି ସାମଗ୍ରୀ ଜବତ କରିଛି। ସେପଟେ ଘର ମାଲିକ କହିଛନ୍ତି, ଛାତ୍ରୀଙ୍କୁ ପୂର୍ବରୁ ହତ୍ୟା ଧମକ ଦିଆଯାଇଥିବା କଥା ସେ ଜାଣିଥିଲେ।
ତା ଫୋନ୍ ନମ୍ବରଟାକୁ କିଏ ହାଇକ୍ କରିକି ଫେସବୁକ୍ରେ ଅଶ୍ଳୀଳ ଭିଡ଼ିଓ ଛାଡ଼ୁଥିଲା, ତାକୁ ଅଶ୍ଳୀଳ ମେସେଜ୍ କରୁଥିଲା, ତାକୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲା ଯଦି ଜଣେଇବ କାହାକୁ। ଏ କଥା ମୋ କାନରେ ପଡ଼ିଥିଲା। ପ୍ଲସ୍ ସେମାନେ ବି ପୋଲିସକୁ ସେ ଇନସିଡେଣ୍ଟ ଜଣେଇଛନ୍ତି। ପୁତୁରା କିଏ ମୁଁ ତାକୁ ଚିହ୍ନିନି, ତାଙ୍କର ସେ କେତେବେଳେ ଆସିକି ଯଦି ଯାଇଥିବ ତା ମୁଁ କହିପାରିବିନି।
ମୋର କାହାରି ସହିତ ଦୁନିଆରେ ଶତ୍ରୁତା ନଥିଲା। ଏବେ କ'ଣ ହଠାତ୍ ଫେସବୁକ୍ରେ ଗୋଟେ କ'ଣ ବାହାରିଲା, ସେଇଟା ମୁଁ ଦେଇଛି, ଡିସିପିଙ୍କି ଦେଇଥିଲି, ବିଭିନ୍ନ ଥାନାରେ ବି ଦେଇଥିଲି। ତାର ଚାଲିଥିଲା ଇନଭେଷ୍ଟିଗେସନ୍, ହଠାତ୍ ଏମିତି ହେଲା। ଆଉ ମୋର ସନ୍ଦେହ କାହା ଉପରେ ନାହିଁ, ଯାହା ପୋଲିସ ଯାହାକୁ ଧରି ଆଣିବେ।
ପ୍ରଥମେ ନିଶା ଇଞ୍ଜେକ୍ସନ, ପରେ ହାତ ଗୋଡ଼ ବାନ୍ଧି ଘରେ ଲଗାଇଦେଲେ ନିଆଁ। ଏଭଳି ଜଘନ୍ୟ କାଣ୍ଡରେ ଛାତ୍ରୀଙ୍କ ଦୂର ସମ୍ପର୍କୀୟଙ୍କ ସମ୍ପୃକ୍ତି ସନ୍ଦେହ ହେବା ପରେ ପୋଲିସ ଆଗକୁ ବଢ଼ାଇଛି ତଦନ୍ତ।
2 ମାସ ତଳେ ସମ୍ପୃକ୍ତ ଛାତ୍ରୀଙ୍କ ଗୋଟେ ଫଟୋକୁ ଡକ୍ଟରେଟ୍ କରି ସୋସିଆଲ ମିଡିଆରେ ଭାଇରାଲ କରାଇବା ଏବଂ ଏନେଇ ସେତେବେଳେ ଥାନାରେ ମାମଲା ଦାୟର ହେବା ଘଟଣା ସହିତ ସିଧାସଳଖ ଏହି ହତ୍ୟା ଉଦ୍ୟମ ଘଟଣାର ସମ୍ପର୍କ ରହିଛି। ତେବେ କ'ଣ ପାଇଁ ସମ୍ପୃକ୍ତ ଛାତ୍ରୀଙ୍କର ଦୂର ସମ୍ପର୍କୀୟ ଏଇଭଳି କାଣ୍ଡ ଭିଆଇଲେ ତାହା ଏବେ ବି ରହସ୍ୟ ମଧ୍ୟରେ ରହିଛି। ତେବେ ଏନେଇ କଟକ ଡିସିପି କିଛି ବି କହିବାକୁ ମନା କରିଦେଇଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।